وهز كتفك حيل، خليك شبيه، عطني رقصة فريسة، زيد عليها شوي، عندي بيزة حق المختار اللي نعرفه صيده، مسوي لي بك مختاره هيبة عيل سوي رقصة.
ଘରେ କେହି ନାହାନ୍ତି ବୋଧେ ଆଉ। ନା, ଆଜି ମୁଁ ମୋରି ମୁହଁରେ ଚକିକି ନିଜର କରିବା ବାଟଟା କହିକି ଯିବି ନା ଆଉ। ହଁ, ଗୋଟେ ଧନ୍ଦା ଲଗେଇଛି। ଏ ଦିଟା ସିନ୍ ସରିଲାଣି, ଏଟା ଲାଷ୍ଟ ସିନ୍। ତତେ ଯଦି ମୁଁ ନିଜର ନ କରିବି, ଆଉ ନାଟକ କରି ଲାଭ କଣ? ହଁ, ଆରେ ନାଟକ କରି ଲାଭ କଣ? ଇଲେ ମାରୁ ହଲି। ଇରେ ହେଇ, ବାବା ପାଖରେ କଣ କମ ଟଙ୍କା ଖର୍ଚ୍ଚ ହେଇଛି ନା କଣ? ହଁ, ଆଉ ଟଙ୍କା 2000 ନେଇଛି। ଯୋଉ କେଶୀ ଇଏ ନିଶ ଚଷମା କାଳେ ଚିହ୍ନିଦବ ବୋଲି ଲେନ୍ସ ଲଗେଇକି ଆଇଛି କି? ନା, ଆଜି ତତେ ମୁଁ ଛାଡ଼ିବିନି। ବାପାରେ, ମୋ ନାଁ ପରା ବେଇମାନ ସ୍ୱାଇଁ। ମୋ ବାପା କହିଛି କାମ କରିବୁ କେବଳ ପଇସା ପାଇଁ। ଅଲେଖ ନିରଞ୍ଜନ।
من يدك كنا بتعطيها كف وهز كتفك حيل، خليك شبيه، عطني رقصة فريسة، زيد عليها شوي،
ଅଲେଖ ନିରଞ୍ଜନ।
اللي نعرفه صيده.
ଅଲେଖ ନିରଞ୍ଜନ।
ଡିପ୍ରେସନ।
ଆମ ଘରେ କଣ କରୁଥିଲା?
ମୁଁ ହେଲି ବାବା ବାଳୁଆ।
والله خوش رقصة يا اخي، دوس دوس، عندي خوش فصلة يا اخي، تفوز تفوز، والله خوش رقصة، عندي لك رقصة قوية يا الحبيب.
ହେଲେ ବାବା ବାଳୁଆ, ଆପଣ ଏଠାକୁ କାହିଁକି ଆସିଛନ୍ତି?
ବତ୍ସ, ମୁଁ ହିମାଳୟ କଠୋର ତପସ୍ୟା କରି ତ୍ରିକାଳଦର୍ଶୀ ସିଦ୍ଧି ପ୍ରାପ୍ତ କରି ଓଡ଼ିଶା ଆସିଛି। ମୋ ତ୍ରିକାଳଦର୍ଶୀ ସିଦ୍ଧି ମାଧ୍ୟମରେ ମୋତେ ବାର ବାର ବହୁ ବାର ଶୂନ୍ୟରୁ ଆକାଶବାଣୀ ହେଲା, ଏ ଜାଗାରେ, ଏ ସ୍ଥାନରେ ଅମକ ନାମେ ଗୋଟେ ସୁନ୍ଦରୀ କନ୍ୟା ବସବାସ କରୁଛନ୍ତି। ହଁ, ତାଙ୍କର ଆଗକୁ ଗୋଟେ ଘୋର ବିପଦ ମାଡ଼ି ଆସୁଛି।
ଏ ମା, ବିପଦ?
ହଁ, ତେଣୁ ତୁମେ ଯାଇ ତାକୁ ଦର୍ଶନ ଦିଅ ଏବଂ